ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ରୋଗଶଯ୍ୟାରେ ଛଟପଟ ହେଉଛନ୍ତି ଯୁବକ। ଏହି ଖବର ସମ୍ବାଦରେ ପ୍ରକାଶ ପାଇବା ପରେ ସ୍ଥାନୀୟ ସାମାଜିକ ଅନୁଷ୍ଠାନ ବିଏମ୍ସି ସଦାଫ ଟ୍ରଷ୍ଟ ପକ୍ଷରୁ ଆଜି କିଛି ସହାୟତା ଯୋଗାଇ ଦିଆଯାଇଛି। ରସଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ବଉଳାଘାଇ ଦାଣ୍ଡି ମଦିନା ନଗର ୱାର୍ଡ ନମ୍ବର 3ରେ ବାସ କରୁଥିବା ୟୁସୁଫ ଖାଁଙ୍କ ପୁଅ ଇସ୍ରାଇଲ ଖାଁଙ୍କ ଘରେ ଆଜି ଉକ୍ତ ଅନୁଷ୍ଠାନ ପହଞ୍ଚି ଦୁଃଖ ସମୟରେ ସାଥୀ ହୋଇ କିଛି ଶୁଖିଲା ଖାଦ୍ୟ ସହ ନଗଦ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଟ୍ରଷ୍ଟର ସଭ୍ୟ ଶେଖ ତସଲିମ, ଶେଖ ସନାଉଲ୍ଲା, ଶେଖ ବେଲାଲ, ଶେଖ ହବିବ, ସୋନି ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବ୍ୟକ୍ତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଟ୍ରଷ୍ଟ ପକ୍ଷରୁ ଦାବି ମଧ୍ୟ କରାଯାଇଛି। ସୂଚନା ଥାଉକି, ଇସ୍ରାଏଲ ଖାନ ଏବେ ସ୍ନାୟୁଗତ ଦୁର୍ବଳ ହେବା ଜନିତ ରୋଗରେ ପୀଡ଼ିତ ଅଛନ୍ତି। ପରିବାର ଚଳିବା ପାଇଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ବର୍ଷ ପୂର୍ବେ ହାଇଦ୍ରାବାଦର ଏକ ଘରୋଇ ହୋଟେଲରେ ରୋଷେଇଆ ଭାବରେ କାର୍ଯ୍ୟ କରି ଯାହା ରୋଜଗାର କରୁଥିଲେ, ସେଥିରେ ତିନି ପ୍ରାଣୀ କୁଟୁମ୍ବ ହସଖୁସିରେ ଚଳିଯାଉଥିଲେ। ହେଲେ ଦେହ ଅସୁସ୍ଥ ହେବାରୁ ଘରକୁ ଫେରିଆସି ଧୀରେ ଧୀରେ ହାତ ଗୋଡ଼ ଚାଲିବା ବନ୍ଦ ହୋଇଯାଇଥିଲା। ଶରୀରର ସମସ୍ତ ସ୍ନାୟୁଗୁଡ଼ିକ ଦୁର୍ବଳ ହୋଇଯାଇଥିବା ଡାକ୍ତର କହିଥିଲେ। ଧାର କରଜ କରି ଇସ୍ରାଇଲ ଖାନ ଔଷଧ ଖାଇବା ପରେ ମଧ୍ୟ ରୋଗ ଭଲ ନ ହେବାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଆର୍ଥିକ ସମସ୍ୟା କାରଣରୁ ଗତ 6 ମାସ ହେଲା ଇସ୍ରାଏଲ ଔଷଧ ଖାଇବାରୁ ବଞ୍ଚିତ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ନିଜ ନାମରେ ଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ମେଡିକାଲ ଗ୍ରହଣ କରୁନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଫଳରେ ଇସ୍ରାଏଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଜଟିଳ ହେବାରେ ଲାଗିଥିବା ବେଳେ ଉନ୍ନତ ଚିକିତ୍ସା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି। ଅନ୍ୟପକ୍ଷରେ ପରିବାର ଲୋକଙ୍କୁ ସରକାରଙ୍କ ପକ୍ଷରୁ ଖାଲି ରାସନ କାର୍ଡ଼ରେ 15 କେଜି ଚାଉଳ ବ୍ୟତୀତ ଅନ୍ୟ କିଛି ସହାୟତା ମିଳିପାରୁନାହିଁ। ଫଳରେ ପରିବାର ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ବିଏମ୍ସି ସାମାଜିକ ଅନୁଷ୍ଠାନ ଓ ଶ୍ୱଶୁର ଘରଙ୍କ ସହାୟତାରେ ପରିବାର ଚଳୁଥିବା ଇସ୍ରାଏଲଙ୍କ ସ୍ତ୍ରୀ ନସୀମା ବିବି କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଉକ୍ତ ପୀଡ଼ିତା ଇସ୍ରାଏଲ ଖାନଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। କେହି ସ୍ୱାସ୍ଥ୍ୟଗତ କାରଣରୁ ଅସୁବିଧାରେ ନ ପଡ଼ନ୍ତୁ, ସେ ନେଇ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଛନ୍ତି। ହେଲେ ଅନେକଙ୍କ କ୍ଷେତ୍ରରେ ଏହି ଯୋଜନାମାନ ମୂଲ୍ୟହୀନ ହୋଇଯାଇଛି, ଯାହାର ଉଦାହରଣ ଏଠାରେ ଦେଖିବାକୁ ମିଳିଛି। ଏନେଇ ଆସନ୍ତୁ ଜାଣିବା ପରିବାର ତଥା ଗ୍ରାମବାସୀ କ'ଣ କୁହନ୍ତି।
मैं इजराइल की बीवी हूँ, बहुत मुश्किल में हूँ। हैदराबाद में हम काम करते थे, बहुत अच्छे से थे हमरे। अभी 2 साल से बहुत मुश्किल में हैं हम। दवाई पानी कुछ कर सकें नहीं, एक ठो रुपया पामे ही नहीं। खाना पीना के लिए बहुत मुश्किल हो जावे। बच्चा एक ठो पढ़ा, उसके लिए बहुत मुश्किल, पढ़ना से उठा लिया। मेरे शौहर को पैरालिसिस हो गया, बहुत जगह दवा करी और पैसा है ही नहीं। सरकार से कुछ मुझे मदद चाहिए।
हमारा पड़ोस में और ये जो इजराइल खान हैं, पहले हैदराबाद में नौकरी करते रहे और उनकी बेटी बीबी उनके परिवार को खुशहाल में रखिन था। अभी वो अपाहिज हो गई ना, पैरालिसिस हो गया है। और हम लोग गवर्नमेंट से भी कुछ अपील करते हैं कि उसको कुछ मदद मिले।
ବ୍ରହ୍ମବରଦା ଗାଁର 3 ନମ୍ବର ୱାର୍ଡ଼ର ଇସ୍ରାଏଲ ଖାଁ ଆଗେ ବାହାରେ ହାଇଦ୍ରାବାଦରେ ରହି ଆନନ୍ଦରେ ତାଙ୍କର କୁଟୁମ୍ବ ପୋଷୁଥିଲେ। କିନ୍ତୁ ବର୍ତ୍ତମାନ କିଛି ମାସ ହେଲା ତାଙ୍କୁ ପାରାଲିସିସ୍ ହୋଇଯିବାରୁ ସେ ଆଉ ବର୍ତ୍ତମାନ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ସେଥିପାଇଁ ତାଙ୍କର ପରିବାର ଭରଣ ପୋଷଣ ବହୁତ କଷ୍ଟ ହୋଇପଡ଼ିଛି। ସେଥିପାଇଁ ସରକାର ତାଙ୍କୁ କିଛି ସହାୟତା ଦେଲେ ସେ ତାଙ୍କର ଦେହକୁ ସୁସ୍ଥ କରିପାରିବେ